ଆଶା ଦିଦି କହି ପିଲାଚୋରି କରି ଚମ୍ପଟ ମାରୁଥିବା ସମୟରେ କାବୁ କଲା ବିଷମକଟକ ପୋଲିସ। ଏପରି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ବିଷମକଟକ ଖ୍ରୀଷ୍ଟିଆନ ମେଡିକାଲଠାରେ। ଏକ ଅଜଣା ମହିଳା ଖ୍ରୀଷ୍ଟିଆନ ମେଡିକାଲ ଭିତରେ ପ୍ରବେଶ କରି ନିଜକୁ ଆଶା ଦିଦିର ପରିଚୟ ଦେଇ ଏକ ମହିଳାଙ୍କଠାରୁ ଛୁଆକୁ ନେଇ ଚମ୍ପଟ ମାରୁଥିବା ସମୟରେ ବିଷମକଟକ ରେଳ ଷ୍ଟେସନଠାରେ କାବୁ କରିଛି ପୋଲିସ।
ଭରତ ପଦର।
ପଦର। ଆପଣଙ୍କ ନାଁ?
ରୀତା ବ୍ରେକପଡ଼େକା।
ଆପଣଙ୍କର କେଉଁ ସମୟରେ ଚୋରି ହେଇଛି?
3:30ରେ ସାର୍।
ମହିଳା ଜଣକ ରାୟଗଡ଼ା ଅଞ୍ଚଳ ବୋଲି ଜଣାପଡ଼ିଥିବା ବେଳେ ଥାନାରେ ଅଟକ ରଖି ଅଧିକ ପଚରାଉଚରା କରୁଛି ପୋଲିସ। ରାୟଗଡ଼ାରୁ ବିରୋଜି ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।